ମା କୈକେୟୀ ପ୍ରଭୁ ରାମଚନ୍ଦ୍ର ଏବଂ ଭରତଙ୍କୁ ଧନୁର୍ବିଦ୍ୟାର ପ୍ରାଥମିକ ଶିକ୍ଷା ଦେଉଥାନ୍ତି। ପ୍ରଥମେ ମା ଭରତଙ୍କୁ କହିଲେ, ସାମ୍ନାରେ ଯେଉଁ ସବୁଜ ପତ୍ରରେ ଢାଙ୍କି ହେଇଥିବା ବୃକ୍ଷଟି ଅଛି, ତାର ଡାଳରେ ଗୋଟେ ପକ୍ଷୀଟି ବସିଛି, ତାକୁ ଲକ୍ଷ୍ୟ ଭେଦ କରିବା ପାଇଁ। ଏକଥା ଶୁଣିବା ପରେ ଭରତ ଅତ୍ୟନ୍ତ ଭାବୁକ ହୋଇପଡ଼ିଲେ। ତାଙ୍କ ହାତରୁ ଧନୁଶରଟି ଖସିଗଲା ଏବଂ ସେ କୈକେୟୀଙ୍କୁ କହିଲେ, ମା, କାହାର ଜୀବନ ନେବା ପରେ ଯଦି ମୋର ଦକ୍ଷତା ସିଦ୍ଧ ହେଇପାରିବ, ତେବେ ମତେ ଦକ୍ଷ ହବାରେ କୌଣସି ବି ରୁଚି ନାହିଁ। ସେ ନିର୍ଦ୍ଦୋଷ ପକ୍ଷୀଟିକୁ ମୁଁ କାହିଁକି ବା ମାରିବି? କଣ ତାର ଅପରାଧ ଅଛି? ମୋ ଲକ୍ଷ୍ୟର ପ୍ରବୀଣତା ପାଇଁ ସେ ନିଜ ଜୀବନର ଆହୁତି କାହିଁକି ବା ଦେବ? ମୁଁ ପାରିବିନି ମା, ମତେ କ୍ଷମା କରିବେ। କୈକେୟୀ ଭରତଙ୍କ ମନରେ ଚାଲୁଥିବା ଭାବକୁ ବହୁତ ଭଲ ଭାବରେ ବୁଝିପାରୁଥିଲେ। ଭରତ ଯଥା ଗୁଣ ତଥା ନାମ ହିଁ ଥିଲେ। ଭାବସାଗରରେ ବୁଡ଼ିଥିବା ହୃଦୟ, ଯେଉଁଠି କେବଳ ପ୍ରେମ ହିଁ ବିଦ୍ୟମାନ। ଭରତଙ୍କ ପରେ ମା ରାମଚନ୍ଦ୍ରଙ୍କୁ କହିଲେ ଲକ୍ଷ୍ୟ ଭେଦ କରିବା ପାଇଁ। ଆଦେଶ ଶୁଣିବା ମାତ୍ରେ ହିଁ ରାମ ସାଙ୍ଗେ ସାଙ୍ଗେ ଧନୁଶର ଉଠେଇଲେ, ଲକ୍ଷ୍ୟ ଭେଦ କରି ପକ୍ଷୀଟିକୁ ତଳକୁ ପକେଇଦେଲେ। ରାମଙ୍କ ପ୍ରବୀଣତା ଦେଖିବା ପରେ ମା ରାମଙ୍କୁ ପ୍ରଶ୍ନ କଲେ, ପୁତ୍ର ରାମ, ମୁଁ ଆଦେଶ ଦେବା ପରେ ତୁମେ ଉଚିତ ଅନୁଚିତର ବିଚାର କଲନି, କଣ ତୁମକୁ ଟିକେ ବି ଦୟା ଆସିଲାନି ସେ ପକ୍ଷୀଟି ପ୍ରତି? ରାମ ଅତି ସରଳତାର ସହିତ ଉତ୍ତର ଦେଇ କହିଲେ, ମା, କାହା ଜୀବନ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ ମୋ ମାଙ୍କ ଆଜ୍ଞା। ଉଚିତ ଅନୁଚିତର ବିଚାର କରିବା ମାତାଙ୍କ କାମ। ମାଙ୍କ ସଂକଳ୍ପ, ତାଙ୍କ ଇଚ୍ଛା, ତାଙ୍କ ଆଦେଶକୁ ପୂର୍ଣ୍ଣ କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ। ତୁମେ ଆମକୁ ଶିଖଉଛ ବି ଏବଂ ଦେଖାଉଛ ବି। ତୁମେ କେବଳ ଆମର ମା ହିଁ ନୁହେଁ, ଆମ ଗୁରୁ ମଧ୍ୟ। ଏହା କୌଣସି ବି ପୁତ୍ର ଏବଂ ଶିଷ୍ୟର କର୍ତ୍ତବ୍ୟ ଅଟେ, ସେ ନିଜ ଗୁରୁ, ନିଜ ମାଙ୍କ ଦ୍ୱାରା ଦେଖାଯାଉଥିବା, ଶିଖାଯାଉଥିବା ମାର୍ଗରେ ନିର୍ବିକାର ଏବଂ ନିର୍ଭୟତାର ସହିତ ଆଗକୁ ବଢିବା ଉଚିତ। ନଚେତ ନିଜ ଗୁରୁଙ୍କ ସମସ୍ତ ଶିକ୍ଷା ଏବଂ ଦୀକ୍ଷା ବ୍ୟର୍ଥ ଯାଇଥାଏ। କୈକେୟୀ ଅତି ପ୍ରସନ୍ନତାର ସହିତ ରାମଙ୍କୁ ନିଜ ଅଙ୍କରେ ଭରିନେଲେ ଏବଂ ଦୁଇ ପୁତ୍ରଙ୍କୁ ଧରି ପକ୍ଷୀଟି ପଡ଼ିଥିବା ଜାଗାକୁ ଗଲେ। ଭରତ ଯେତେବେଳେ ସେ ପକ୍ଷୀଟିକୁ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ, କାରଣ ରାମଙ୍କ ଦ୍ୱାରା ଭେଦ କରାଯାଇଥିବା ତୀରଟି ପକ୍ଷୀଟିର ବକ୍ଷର ଆର ପାର ହେଇଯାଇଥିଲେ ମଧ୍ୟ ରକ୍ତର ଗୋଟେ ବୁନ୍ଦା ବି ନଥିଲା। ଯେତେବେଳେ ହାତରେ ଉଠେଇଲେ ଭରତ ସେ ପକ୍ଷୀଟିକୁ, ମାଙ୍କୁ କହିଲେ, ଇଏ କଣ ମା? ଇଏ ତ ସାମାନ୍ୟ ଖେଳଣାଟି। ଏତେ ଦୂରରୁ ତୁମେ ଏତେ ସୁନ୍ଦର ପ୍ରତିରୂପ ଆର କରିଥିଲ ଯେ ମତେ ସତ ଏବଂ ଜୀବିତ ପକ୍ଷୀଟି ଭଳି ଲାଗିଲା, ଯେଉଁଥିପାଇଁ ମୁଁ ଆ ଉପରେ ଦୟାର ଭାବରେ ଆସିଗଲି ଏବଂ ମାୟାର ବଶୀଭୂତ ହେଇ ମୁଁ ତୁମ ଆଜ୍ଞାର ଉଲ୍ଲଂଘନ କଲି। ମତେ କ୍ଷମା କରିଦେବ ମା, ମୁଁ ତୁମ ଆଗରେ କ୍ଷମା ପ୍ରାର୍ଥୀ। କୈକେୟୀ ମମତାର ସହିତ କହିଲେ, ପୁତ୍ର, ମୁଁ ତୁମର ମା। ମୁଁ ତୁମକୁ ବାଣ ସନ୍ଧାନ ଶିଖେଇବା ପାଇଁ ଚାହୁଁଥିଲି, ବଦ୍ଧର ବିଧାନ ନୁହେଁ। କାରଣ ଲକ୍ଷ୍ୟ ଭେଦରେ ପ୍ରବୀଣତା ପାଇବା ପରେ ବ୍ୟକ୍ତି ଆପେ ଆପେ ହିଁ ଜାଣିପାରେ କାହାକୁ ବଦ୍ଧ କରିବା ଆବଶ୍ୟକ ଅଟେ ଏବଂ କିଏ ଅବଧ୍ୟ ଅଟେ। କିନ୍ତୁ ଏତିକି ସ୍ମରଣ ରଖ, ଆବଶ୍ୟକତା ନୁହେଁ କି ଯାହା ତୁମକୁ ଦେଖାଯାଉଛି ତାହା ହିଁ ବାସ୍ତବିକତା ହେଇଥିବ ଏବଂ ଏହା ମଧ୍ୟ ଆବଶ୍ୟକତା ନୁହେଁ ଯାହା ବାସ୍ତବିକତା ଅଟେ ତାହା ତୁମକୁ ଦେଖାଯିବ। କିଛି ଜୀବନ ସଂସାରର ମୃତ୍ୟୁ ପାଇଁ ହେଇଥାଏ ତ କିଛି ମୃତ୍ୟୁ ସଂସାର ପାଇଁ ଜୀବନ ଦାୟୀ ହେଇଥାଏ। ଭରତ ଅତି ପ୍ରେମର ସହିତ ପୁନଶ୍ଚ ପ୍ରଶ୍ନ କଲେ, ମା, ଆମେ କେମିତି ଜାଣିବା କେଉଁ ମୃତ୍ୟୁ ପଛରେ ଜୀବନ ଲୁଚିକି ଅଛି ଏବଂ କେଉଁ ଜୀବନ ପଛରେ ମୃତ୍ୟୁ ଲୁଚିକି ଅଛି? କୈକେୟୀ କହିଲେ, ଅସାର ଭିତରୁ ସାରକୁ ଅଲଗା କରିଦେବା ଏବଂ ସାର ଭିତରୁ ଅସାରକୁ ଖୋଜିବା ହିଁ ସଂସାର ଅଟେ। ଅସାର ଭିତରୁ ସାରକୁ ଦେଖିବା ପ୍ରେମ ଦୃଷ୍ଟି ଅଟେ ଏବଂ ସାର ଭିତରୁ ଅସାରକୁ ଅଲଗା କରିଦେବା ଜ୍ଞାନ ଦୃଷ୍ଟି ଅଟେ। ପୁତ୍ର ଭରତ, ତୁମର ଚିତ୍ତ ପ୍ରେମର ଚିତ୍ତ ଅଟେ, କାରଣ ତୁମକୁ ମୃଣ୍ମୟ ଭିତରେ ମଧ୍ୟ ଚିନ୍ମୟ ଦେଖାଯାଏ। ଏବଂ ପୁତ୍ର ରାମ, ତୁମର ଚିତ୍ତ ଜ୍ଞାନର ଚିତ୍ତ ଅଟେ, କାରଣ ତୁମକୁ ଚିନ୍ମୟ ଭିତରେ ଥିବା ମୃଣ୍ମୟ ଅତି ସ୍ପଷ୍ଟ ଭାବରେ ଦେଖାଯାଏ। ରାମ ଅତି ଉତ୍ସାହର ସହିତ ପ୍ରଶ୍ନ କଲେ, ମା, ପ୍ରେମ ଏବଂ ଜ୍ଞାନ ଭିତରେ କଣ ଅନ୍ତର ଅଛି? ସେଇ ଅନ୍ତର ଅଛି ପୁତ୍ର, ଯାହା କଢ଼ ଏବଂ ଫୁଲ ଭିତରେ ଅଛି। ଅବିକଶିତ ଜ୍ଞାନକୁ ପ୍ରେମ କୁହାଯାଏ ଏବଂ ପୂର୍ଣ୍ଣ ବିକଶିତ ପ୍ରେମକୁ ଜ୍ଞାନ କୁହାଯାଏ। ମୋର ବିଶ୍ୱାସ, କଥାଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ ଭଲ ଲାଗିଥିବ। ସବୁବେଳେ ମନେ ରଖିଦେବେ ବନ୍ଧୁ, ଆପଣଙ୍କ ସ୍ୱପ୍ନ ନିଶ୍ଚିତ ପୂରଣ ହେବ, କାରଣ ମୋର ଆପଣଙ୍କ ଉପରେ ସେ ବିଶ୍ୱାସ ଅଛି। ପ୍ରତିଦିନ ଗୋଟେ ପାଦ ଆଗକୁ, ପରିବର୍ତ୍ତନ ନିଶ୍ଚିତ ଆସିବ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତେବେ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ହଁ, ଆଟଲିଷ୍ଟ ଗୋଟେ ସେୟାର ନିଶ୍ଚିତ କରିବେ। କମେଣ୍ଟ ସେକ୍ସନରେ ଆପଣଙ୍କ ମତ ଲେଖିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରିବେ ଏବଂ ବେଲ୍ ଆଇକନରେ ଅଲ୍କୁ ନିଶ୍ଚିତ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ ଆପଣ ପାଖକୁ ଆସିବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ।